ଭୁବନେଶ୍ୱରରୁ 311 ଜଣ କରୋନା ପଜିଟିଭ୍ ଚିହ୍ନଟ। ଆଜି ଭୁବନେଶ୍ୱରରୁ 311 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 66 ଜଣ ସଙ୍ଗରୋଧ ବା କ୍ୱାରେଣ୍ଟାଇନ୍ରେ ଥିବାବେଳେ 245 ଜଣ ଅଛନ୍ତି ସ୍ଥାନୀୟ ସଂକ୍ରମିତ ବା ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ଅଛନ୍ତି। ଏଥିସହିତ ଭୁବନେଶ୍ୱରର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 34,890କୁ। ଅର୍ଥାତ୍ ମୁଁ କହି ରଖିବା ପାଇଁ ଚାହିଁବି, ଆଜି 311 ଜଣ କରୋନା ପଜିଟିଭକୁ ମିଶାଇ ଭୁବନେଶ୍ୱରରେ ଏଯାବତ୍ ଆଜି ପର୍ଯ୍ୟନ୍ତ 34,890 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଲା 3 ଦିନ ହେବ ଯଦି କରୋନାର ଗ୍ରାଫ ଉପରେ ନଜର ପକାଇବା, ଗଲା ବିଗତ 3 ଦିନ ହେବ ଯଦି କରୋନାର ଷ୍ଟାଟିଷ୍ଟିକ୍, କରୋନାର ପରିସଂଖ୍ୟାନ ଉପରେ ନଜର ପକାଇବା, ତେବେ କେବଳ ଭୁବନେଶ୍ୱର ଭିତରେ ଯଦି ଦେଖିବା, ଗଲା 3 ଦିନ ହେବ 300ରୁ ଅଧିକ ବ୍ୟକ୍ତି ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଜି ଯେମିତି 311 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଠିକ୍ ସେମିତି 379 ଜଣ ଗତକାଲି ଚିହ୍ନଟ ହୋଇଥିଲେ ଏବଂ ଏପ୍ରିଲ 14 ତାରିଖ ପହରଦିନ 307 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ରାଜଧାନୀରେ କରୋନା ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ସମୀକ୍ଷା କରିଛନ୍ତି ଯେ ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯିବ ବୋଲି। ରାଜଧାନୀରେ ଦୈନିକ 3000 ନମୁନା ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ହୋମ୍ ଆଇସୋଲେସନ୍ ବ୍ୟବସ୍ଥା ତଦାରଖ କରିବା ପାଇଁ 33ଟି ଟିମ୍ ରହିବ। ଅର୍ଥାତ୍ ସମସ୍ତ ଆକ୍ରାନ୍ତଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ରହିଛି। ଦିନକୁ ଅତି କମ୍ରେ ଥରେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପଚାରି ବୁଝିବାକୁ ନିର୍ଦ୍ଦେଶ ରହିଛି। ଏପର୍ଯ୍ୟନ୍ତ 32,638 ଜଣ ସୁସ୍ଥ ହୋଇଥିବା ବେଳେ 250 ଜଣଙ୍କର ମୃତ୍ୟୁ ହୋଇଛି କେବଳ ଭୁବନେଶ୍ୱରରେ। ଏବଂ ଭୁବନେଶ୍ୱରରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଯାହା ରହିଛି 1981 ଜଣ, ଅର୍ଥାତ୍ 1981 ଜଣ ବର୍ତ୍ତମାନ କରୋନା ସହିତ ଲଢ଼ୁଛନ୍ତି କେବଳ ଭୁବନେଶ୍ୱରରେ। ଆଜି ଭୁବନେଶ୍ୱରରୁ 311 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 311 ଜଣ କରୋନା ପଜିଟିଭକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ 34,890 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏଥିମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 32,638 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 250 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 1981 ଜଣ ବର୍ତ୍ତମାନ ସକ୍ରିୟ ଆକ୍ରାନ୍ତ ଅଛନ୍ତି ବା କରୋନା ସହିତ ଲଢ଼େଇ କରୁଛନ୍ତି ବା କରୋନା ଆକ୍ରାନ୍ତ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।